ଛାରଖାର କରି ଦୁର୍ବଳ ହେଲା ଦାନା। ବେଶୀ ପ୍ରଭାବିତ କେନ୍ଦ୍ରାପଡ଼ା ଓ ଭଦ୍ରକ। ଜିରୋ କାଜୁଆଲିଟି ଲକ୍ଷ୍ୟ ସଫଳ। ଘରକୁ ବାହୁଡ଼ିଲେଣି ଲୋକେ। ଶନିବାର କ୍ଷୟକ୍ଷତିର ଏରିଏଲ ସର୍ଭେ। ଦୁର୍ବଳ ହୋଇ ଫେରିଗଲା ଦାନା। ହେଲେ କେଉଁଠି ଘର ଭାଙ୍ଗିଲା, ଆଉ କେଉଁଠି ଗଛ ଉପାଡ଼ିଲା। ଲ୍ୟାଣ୍ଡଫଲ୍ ବେଳେ ତାଣ୍ଡବ ରଚିଲା। ପ୍ରକୋପ ଥମିବା ପରେ ବିଭିନ୍ନ ସ୍ଥାନରେ ଯୁଦ୍ଧକାଳୀନ ଭିତ୍ତିରେ ଅବରୋଧ ହଟାଇବାକୁ ଲାଗିପଡ଼ିଛନ୍ତି ଦାନା ଯୋଦ୍ଧା। ତେବେ ବାତ୍ୟା ମୁକାବିଲା ସଫଳ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗ ମଧ୍ୟରେ ଉତ୍ତମ ସମନ୍ୱୟ ଯୋଗୁଁ ଜିରୋ କାଜୁଆଲିଟି ମିଶନ ସମ୍ଭବ ହୋଇଛି। ସଫଳତା ପାଇଁ ସବୁ ବିଭାଗକୁ ଶ୍ରେୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ରାସ୍ତା ସଫା ହେବା ସହ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ। ଗଣମାଧ୍ୟମର ଭୂମିକାକୁ ବି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଥମ ଥର କରି ସମସ୍ତ ମନ୍ତ୍ରୀମାନଙ୍କୁ ଗୋଟିଏ ଗୋଟିଏ ଜିଲ୍ଲା ଦାୟିତ୍ୱ ଦିଆହେଇଥିଲା। ସେମାନେ ସେଇ ଜାଗାରେ ଅଛନ୍ତି, ମାନେ ଆପଣଙ୍କର ଜିରୋ ଗ୍ରାଉଣ୍ଡରେ ଅଛନ୍ତି ଏବଂ ସେମାନେ ରାତିରେ ବି ବୁଲୁଥିଲେ। ଏ ପ୍ରକାରର ଯେଉଁ ମ୍ୟାନେଜମେଣ୍ଟ କରାହେଇଥିଲା ଏବଂ ସମସ୍ତେ ନିଜେ ସୁନ୍ଦର ଭାବରେ ଏବଂ ନିଜେ ସେମାନେ ନିଜର ଜୀବନକୁ ବାଜି ଲଗେଇକରି ସେମାନେ ପ୍ରତି ଅଞ୍ଚଳରେ ଥିଲେ। ଯେମିତି ମିଡ଼ିଆ ଯେଉଁଠି ପହଞ୍ଚି ପାରୁଥିଲା, ମନ୍ତ୍ରୀମାନେ ପହଞ୍ଚି ପାରୁଥିଲେ, ଅଧିକାରୀମାନେ ପହଞ୍ଚି ପାରୁଥିଲେ, ଟିମ୍ ପହଞ୍ଚି ପାରୁଥିଲା। ଆଉ ସେ ଦୃଷ୍ଟିକୋଣରୁ ଏ ପ୍ରକାରର ଅଦ୍ଭୁତପୂର୍ବ ଆମର ମ୍ୟାନେଜମେଣ୍ଟର ତ ତଳ ସ୍ତରରେ କାମ ହେଉଥିଲା। ଲୋକ ଯେଉଁ ଆଶା ଭରସା କରୁଥିଲେ ଆମକୁ, ତାହା ଆମେ ସେଇ ଅନୁସାରେ ତାହାର ମ୍ୟାନେଜମେଣ୍ଟ କରିଛୁ ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ବା ଘଟଣା ଗୋଟିଏ ବି ଆସିନାହିଁ। ତାହା ସମ୍ପୂର୍ଣ୍ଣ ଭାବରେ ସଫଳ।
ଦାନା ପ୍ରଭାବରେ ବେଶୀ ପ୍ରଭାବିତ ହୋଇଛି ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା। ପାଗ ଭଲ ରହିଲେ ଶନିବାରଠାରୁ ଫିଲ୍ଡ ଭିଜିଟ୍ କରିବେ ଅଧିକାରୀ। ସର୍ଭେ କରି କ୍ଷୟକ୍ଷତିର ପ୍ରାଥମିକ ଆକଳନ କରିବେ। ଘର ଭାଙ୍ଗିଥିବା ଲୋକଙ୍କୁ ମିଳିବ ପକ୍କା ଘର। 7 ଦିନ ଭିତରେ କ୍ଷୟକ୍ଷତି ଆକଳନ କରାଯାଇ ସହାୟତା ରାଶି ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଏବେ ଲୋକମାନେ ନିରାପଦରେ ଥରେ ଫେରି ସାରିଲା ପରେ, ରିଲିଫ ସେଣ୍ଟରରେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କର କାମ ସମାପ୍ତ ହେଲା ପରେ ତାକୁ ତାପରେ ଫିଲ୍ଡକୁ ଯିବା ଏବଂ ଆସେସମେଣ୍ଟ କରିବାର କାମ ଆରମ୍ଭ କରିବ। କିନ୍ତୁ ଆସନ୍ତାକାଲି ଆମେ ପ୍ରୟାସ କରିଛୁ, ଯେଉଁ ଟିମ୍ ଏ କାମକୁ ଆଗକୁ ବଢ଼େଇଲେ ଏବଂ ସମ୍ପୂର୍ଣ୍ଣ ଇଏ ପ୍ରକରଣରେ ଟିମ୍ ୱାର୍କ କଲେ, ସେମାନଙ୍କୁ ନେଇକରି ଆମେ ପୁରା କ୍ଷତିଗ୍ରସ୍ତ ଏରିଆର ଏରିଏଲ ସର୍ଭେ କରିବା ପାଇଁ ଚିନ୍ତା କରୁଛୁ। ଯଦି ପାଗ ଅନୁମତି ଦିଏ, ତାହେଲେ ଆସନ୍ତାକାଲି ପୁରା କ୍ଷୟକ୍ଷତି ହେଇଥିବାର ଅଞ୍ଚଳ ସାମଗ୍ରିକ ଭାବରେ ପ୍ରାଥମିକ ଆସେସମେଣ୍ଟ କରାଯିବ ଏବଂ ଲୋକେ ଫେରିଲା ପରେ ରାଜସ୍ୱ ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀମାନେ ସେମାନେ ଲୋକଙ୍କ ପାଖରେ ପହଞ୍ଚିକରି, ତାଙ୍କର କ୍ଷେତକୁ ପହଞ୍ଚିକରି ତାର କ୍ଷୟକ୍ଷତି ମଧ୍ୟ ଆକଳନ ଆରମ୍ଭ କରିବେ।
ବାତ୍ୟା ଦାନା ପ୍ରଭାବରେ ସାତଭାୟାରେ ସୃଷ୍ଟି ହୋଇଛି ଜଳପ୍ରଳୟ। ଗାଁର ଅଧିକାଂଶ ଲୋକଙ୍କ ଘରେ ପଶିଛି ପାଣି। ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଲୋକଙ୍କ ଦୁଃଖ ସମୟରେ ସାହସ ବଢ଼ାଇବାକୁ ସିଧା କେନ୍ଦ୍ରାପଡ଼ା ବଗପାଟିଆରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ଜଳବନ୍ଦୀ ଥିବା ଲୋକଙ୍କ ସହ ଆଲୋଚନା କରିଛନ୍ତି। ସମସ୍ୟା ସମାଧାନର ପ୍ରତିଶ୍ରୁତି ପରେ ଲୋକଙ୍କ ମଧ୍ୟରେ ବଢ଼ିଛି ଉତ୍ସାହ।
ଲ୍ୟାଣ୍ଡଫଲ୍ଟା ଏଇ ଅଞ୍ଚଳରେ ଯେହେତୁ ହେଇଛି, କିଛି ଗଛ ଭାଙ୍ଗିକରି କିଛି ମାଟି ଘର ଉପରେ ପଡ଼ିକରି ସେ ଘର ଡ୍ୟାମେଜ୍ ହେଇଛି ଏବଂ ଚାଷର ତ ଯାହା ଡ୍ୟାମେଜ୍ ଅଛି, ସେଟା ତ ପରବର୍ତ୍ତୀ ସମୟରେ ତାର ଆକଳନ କରି କରି ରିପୋର୍ଟଟା ପାଇଲା ପରେ ସରକାର ତରଫରୁ ଯାହା ସାହାଯ୍ୟ ତାଙ୍କୁ ଯୋଗାଇ ଦେବା, ସେଇଟା କାର୍ଯ୍ୟ କରାଯିବ। ଏବଂ ଆର୍ଆଇ ଯେତେ ଶୀଘ୍ର ରିପୋର୍ଟ ତିଆରି କରି କରି ଦେଲେ, ଯେଉଁମାନଙ୍କର ଘର ଭାଙ୍ଗିଛି ତାଙ୍କୁ ବି ସାହାଯ୍ୟ ସହଯୋଗ। କିଛି ସମୟ ଲାଗିବ, ଲୋକ ଲାଗି ପଡ଼ିଛନ୍ତି, ପ୍ରଶାସନର ସବୁ କାର୍ଯ୍ୟକର୍ତ୍ତା ମାନେ କାର୍ଯ୍ୟରେ ଲାଗିଛନ୍ତି। ଯେତେ ଶୀଘ୍ର ରେଷ୍ଟୋରେସନ କାମ ହେଇପାରିବ, ସେମାନେ ରେଷ୍ଟୋର କରି କରି ଲୋକଙ୍କୁ ଦେବ।
ଦାନାର ପ୍ରକୋପ କମିଯାଇଛି, ତଥାପି ପ୍ରଭାବରେ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଶୁକ୍ରବାର 4 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଚାନ୍ଦବାଲିରେ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। Bureau report, Pramay News 7 Digital.